ହ୍ୟାଲୋ, ହାଇ, ନମସ୍କାର। ମୁଁ ଉତ୍ତମ କୁମାର ଆଜିର ବ୍ଲଗକୁ ସ୍ୱାଗତ କରୁଛି। ଆଜି ହେଉଛି ପବିତ୍ର ଘଟ ଉଠା ଉତ୍ସବ, ଶାଳିକୋଠା କିଶୋରେଶ୍ୱର ବାବା ମହାଦେବଙ୍କର ପବିତ୍ର ଘଟ ଉଠା ଉତ୍ସବ। ତ ବର୍ତ୍ତମାନ ଆମେ ହାକାଣ୍ଡ ପାଖରେ ପହଞ୍ଚିଗଲେଣି ସମସ୍ତେ। ଆମର ଆସୁଛନ୍ତି, ଆମର ସବୁ ବାଦ୍ୟକାର ବି ମାନେ ଆସୁଛନ୍ତି। ଏଇଟା ହେଉଛି ହାକାଣ୍ଡ। ଏଇଠି ବର୍ତ୍ତମାନ ଯେଉଁ ଭକ୍ତମାନେ ଅଛନ୍ତି ତାଙ୍କର ସେମାନେ ଗାଧିବେ। ଗାଧି ସାରିଲା ପରେ ପୂଜା ଅର୍ଚ୍ଚନା କରାଯିବ। ଜାଣିନି। ଆମର ଆଉଛି। ଆହୁରି ଆସୁଛନ୍ତି, ଆସୁଛନ୍ତି, ଆହୁରି ଅଛି।
ଯେମିତି ସିରିଏଲରେ ଠିଆ ହେଲେ ସେମିତି ଠିଆ ହେବା, ଗାଧେଇକି ଯାଇକି ଲୁଗା ପିନ୍ଧି ସାରିକି।
ପୁରା ପୋଖରୀ ଚାରିପଟର କେତେ ଲୋକ ଅଛନ୍ତି ସମସ୍ତେ ଦେଖ, ବହୁତ ପୁରା ଫୁଲ ଲୋକ, ଚାରିପଟର ଲୋକ ଦେଖିପାରୁଥିବ। କାହିଁକିନା ଗାଁର ଆଜି ବହୁତ ଲାଷ୍ଟ, ଆଜି ହେଉଛି ଲାଷ୍ଟ ଏ ପାଟ। ଏହା ପରେ ପୁରା ଗାଁଟା ଖାଲି ଖାଲି ଲାଗିବ। ତ ଦେଖିପାରୁଥିବ ସମସ୍ତ ମାନେ ବହୁତ ଲୋକ ଆସୁଛନ୍ତି।
ତ୍ରିଗୁଣାତ୍ମଧାରିଣେ ବିରଞ୍ଚି।
ଯେଉଁ ଯାଉଛନ୍ତି ଭକ୍ତମାନେ ପୋଖରୀ ମାନେ ଘୁରୁଛନ୍ତି କି କ'ଣ କରୁଛନ୍ତି ଜାଣି ହେଉନାହିଁ। ତାଙ୍କର ନୀତିଟା କ'ଣ ଥିବ, କିଛି ନୀତି କିଛି ଥିବ, ସେଇ ଯୋଗୁରୁ ସେମାନେ ସବୁ ସେପଟକୁ ଯାଉଛନ୍ତି। ହର ହର ମହାଦେବ!
ହାକାଣ୍ଡ ପାଖରେ ପୂଜା ହେଇସାରିଲା ପରେ, ଫୁଲମାଳ ପିନ୍ଧି ସାରିଲା ପରେ ତାଙ୍କୁ କାନ୍ଧରେ ବସେଇ ପୋଖରୀ ପରିକ୍ରମା କରାଯିବ। ତେଣୁ ଆମ ଘର ପାଟଭକ୍ତା, ଏଥିପାଇଁ ଆମେ ଚାରି ଭାଇ ତାଙ୍କୁ କାନ୍ଧରେ ଉଠାଇ ପୋଖରୀ ପରିକ୍ରମା କଲୁ। ସେଇଭଳି ସମସ୍ତଙ୍କ ଭକ୍ତାଙ୍କର ଘର ଲୋକ ତାଙ୍କୁ କାନ୍ଧରେ ବସେଇ ପୋଖରୀ ପରିକ୍ରମା କରିବେ, ତାପରେ ମଣ୍ଡପ ପାଖକୁ ନେଇଯିବେ। ଆପଣମାନେ ଦେଖିପାରୁଥିବେ, ସମସ୍ତଙ୍କର ଘର ଲୋକ ମାନେ କାନ୍ଧରେ ବସେଇ ତାଙ୍କୁ ପରିକ୍ରମା କରୁଛନ୍ତି। ଆମେ ବର୍ତ୍ତମାନ ପାଟଭକ୍ତଙ୍କୁ କାନ୍ଧରେ ଆଣି ମଣ୍ଡୁଆ ପାଖରେ ଛାଡ଼ିଲୁ। ବର୍ତ୍ତମାନ ମଣ୍ଡୁଆ ଭିତରକୁ ସେ ପ୍ରବେଶ କରିବେ, ମଣ୍ଡୁଆ ଭିତରେ ବସିବେ। ପାଟଭକ୍ତା ତାଙ୍କୁ ମଣ୍ଡୁଆ ଭିତରେ ବସି ସାରିଲା ପରେ ଆଉ ଯେଉଁ ଭକ୍ତାମାନେ ଅଛନ୍ତି, ସେମାନେ ନିଜ ନିଜର ମଣ୍ଡୁଆ ଭିତରେ ବର୍ତ୍ତମାନ ବସିବେ। ବହୁତ ଜଣ ତ ବସି ସାରିଲାଣି, ବହୁତ ଭକ୍ତା। ଆଉ ଯେଉଁମାନେ ବାକି ଅଛନ୍ତି, ସେମାନେ ନିଜ ମଣ୍ଡୁଆ ପାଖକୁ ଯାଇକି ବସିବେ। ତାପରେ ପଡ଼ିଆ ଚାରିପଟରେ ମାନେ ମଣ୍ଡୁଆକୁ କାନ୍ଧେଇ ଘୁରାଯିବ। ମଣ୍ଡୁଆ ଭିତରେ ପଶି ସାରିଲା ପରେ ସମସ୍ତଙ୍କୁ ଆଉଥରେ ପୂଜା କରାଯିବ, ବନ୍ଦାପନା କରାଯିବ। ତେଣୁ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ପାଟଭକ୍ତଙ୍କୁ ପୂଜା ହେଉଛି। ସେଇଭଳିଆ ସମସ୍ତଙ୍କୁ ପୂଜା ବନ୍ଦାପନା କରାଯିବ। କରିସାରିଲା ପରେ, ଏଇଟା ଲାଷ୍ଟ କରିସାରିଲା ପରେ କାନ୍ଧରେ ସମସ୍ତେ ଉଠେଇବେ ତାଙ୍କୁ। ଉଠେଇ ସାରିଲା ପରେ ଗାଁ ସାରା ମାନେ ମଣ୍ଡୁଆ ନେଇକି ଘୁରା ହେବ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ।
ସମସ୍ତଙ୍କ ମଣ୍ଡୁଆ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ, କାରଣ ସମସ୍ତେ ବହୁତ ଖର୍ଚ୍ଚ କରିକି ଯିଏ ଚାହୁଁଛି, ଯେ ଭଳିଆ ଚାହୁଁଛି, ମାନେ ମଣ୍ଡୁଆଟାକୁ ଭଲ ଭଲ ଭାବରେ ସଜେଇଛି। ବହୁତ ପଇସା ଖର୍ଚ୍ଚ କରିକି ସଜେଇଛନ୍ତି ସମସ୍ତେ। ସମସ୍ତଙ୍କ ମଣ୍ଡୁଆ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ।
ଘୁରା, ଘୁରି ଦେ, ଘୁରି ଦେ। ତା ମୁଣ୍ଡ ଖରାପ କିଏ ହେଇଯିବ, ଘୁରି ଦେ। ଏ ଘୁରା ଘୁରା। ଆ କେରକ ଲାଗୁଛି ଭାଇ। ଏଇ ତ 28 ତାରିଖ। ଏଇ ତ, ଏଇ ତ ରାତି ହବ ନା। ସମସ୍ତେ କହୁଛନ୍ତି ବିଲର ଯିବନି, ଆମର ବାଟେ ଯିବ, ଆମର ଯିବ। ଏଇ ଦେଖ। ଏ ରୋ। ଏ ରୋ, ଛାଡ଼। ଭାଇ, ପାର୍ଟି କରି କରି ନା ଗଳା ବସିଛି ମୋର। ତ ଦେଖିଥିବ କେରକ ଆମର ସବୁ ଦେଖ ପୁରା। ବର୍ତ୍ତମାନ ମନ୍ଦିର ସେଇ ପାଖରେ ଗୋଟେ ଜାଗାରେ ରହିବ, ସେଇଠୁ ସବୁ କାନ୍ଧର ଆଣିବେ। ବର୍ତ୍ତମାନ ମନ୍ଦିର ପାଖକୁ ଯାଉଛେ।
ସମସ୍ତ ଭକ୍ତମାନେ ବର୍ତ୍ତମାନ ମଣ୍ଡୁଆରୁ ଓହ୍ଲେଇ ସାରିଛନ୍ତି। ଓହ୍ଲେଇ ସାରିଲା ପରେ ତାଙ୍କୁ କାନ୍ଧରେ ନେଇ ମନ୍ଦିର ପାଖକୁ ନେଇ ଆସୁଛନ୍ତି, କାରଣ ଆମର ମଣ୍ଡୁଆ ମନ୍ଦିର ପାଖରେ ପହଞ୍ଚିଲା ପରେ ଆମର ଶେଷ ହେଇଯାଉଛି ପାଟଯାତ୍ରା। ତ ବର୍ତ୍ତମାନ ସମସ୍ତଙ୍କୁ ମନ୍ଦିର ପାଖରେ ଆଣି ମନ୍ଦିରର ଦୁଇ ପରିକ୍ରମା କରାଯିବ, ଦୁଇ ପରିକ୍ରମା। ତାପରେ ସେମାନେ ତଳେ ଛିଡ଼ା ହେବେ, କାରଣ ଯେତେ ପର୍ଯ୍ୟନ୍ତ ତଳେ ମନ୍ଦିର ପରିକ୍ରମା କଲା ପରେ ଯାଇକି ସେମାନେ ତଳେ ଛିଡ଼ା ହେବେ। ତ ବର୍ତ୍ତମାନ ସମସ୍ତଙ୍କୁ ମନ୍ଦିର ପରିକ୍ରମା କରାଯାଉଛି। ଆଗରେ ପାଟଭକ୍ତା ଅଛନ୍ତି, ତାପରେ ସିରିଏଲ୍ ବାଇ ଯେଉଁ ଯେଉଁ ଭକ୍ତମାନେ ରୁହନ୍ତି ଡେଲି, ସେଇମାନେ ସିରିଏଲ୍ ବାଇ ସିରିଏଲ୍ ସମସ୍ତେ ଘୁରଉଛନ୍ତି ସମସ୍ତଙ୍କୁ କାନ୍ଧରେ ନେଇ। ଦେଖିପାରୁଥିବେ, ବହୁତ ଖୁସି ଅଛନ୍ତି ସମସ୍ତେ। ବର୍ତ୍ତମାନ ଆମେ ମନ୍ଦିର ପାଖରେ ସମସ୍ତେ ପହଞ୍ଚିଗଲେଣି। ବର୍ତ୍ତମାନ ଭକ୍ତମାନେ ବି ଓହ୍ଲେଇ ସାରିଲେଣି ତଳେ। ଏ ଦେଖିପାରୁଥିବେ ସମସ୍ତେ ବର୍ତ୍ତମାନ ଛୁଆମାନେ ସବୁ ନାଚୁଛନ୍ତି କେରକ ଦେଖ।
ଆଜିର ବ୍ଲଗଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ, କାରଣ ବହୁତ ବର୍ଷ ପରେ ଆମ ଶାଳିକୋଠା ଗ୍ରାମରେ ପାଟ ଉତ୍ସବ ହେଲା ଆଉ ଦୁଃଖ ବି ଲାଗୁଛି। ଏହାପରେ ଆଉ ପୁଣି କେବେ ଦେଖିପାରିବା କେବେ କହିପାରୁନି। ଆଉ ସେ ମହାଦେବଙ୍କର ଯଦି ଇଚ୍ଛା ଥିବ, ପୁଣି 5 ବର୍ଷ ପରେ ପୁଣି ଦେଖାହବ, ପୁଣି ପାଟ ଆମ ଗାଁରେ ପାଳନ ହେବ। ତ ଯଦି ଦେଖ ସବୁ ଗ୍ରାମବାସୀ, ହର ହର ମହାଦେବ, ହର ହର ମହାଦେବ। ତ ଆଜିର ବ୍ଲଗଟି ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓରେ କମେଣ୍ଟ କରି ଜଣାଇବେ। ହର ହର ମହାଦେବ। ଆଜି ଆମ ଶାଳିକୋଠା ଗ୍ରାମବାସୀମାନେ ବହୁତ ସୁରୁଖୁରୁରେ ପାଟଯାତ୍ରା ପାଳନ କଲୁ। ବହୁତ ବହୁତ ଖୁସି ଲାଗିଲା ଆଉ ଦୁଃଖ ବି ଲାଗୁଛି। ଏହାପରେ ପୁଣି କେବେ ପଡ଼ିବ ଆମେ ଦେଖିପାରିବାନି। ବହୁତ ଖୁସି ଲାଗୁଛି। ସେଇ ମହାଦେବଙ୍କର ଯଦି ଥିବ ତ ପୁଣି 5 ବର୍ଷ ପରେ ହଉ, 10 ବର୍ଷ ପରେ ପୁଣି ଦେଖିପାରିବା। କିନ୍ତୁ ବହୁତ ମାନେ କଷ୍ଟ ବି ଲାଗୁଛି। ତ ଏତିକି ଖୁସି ଲାଗୁଛି, ଆମେ ବହୁତ ଭାବରେ ସମସ୍ତ ଗ୍ରାମବାସୀମାନେ ମନେଇଲେ। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଆପଣ କମେଣ୍ଟରେ ହର ହର ମହାଦେବ ଲେଖିବେ ଆଉ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ।